ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ହଁ, କହି ରଖୁଛି, ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର ସବୁ ଗଣେଶ ଚତୁର୍ଥୀ କିପରି କଟାଉଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ମୁଁ କିପରି କଟାଉଛି, ଚାଲନ୍ତୁ ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ରୂପେ ଚ୍ୟାନେଲଟିକୁ ଜମା ନୂଆ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ଭିଡ଼ିଓଟି। ଦେଖନ୍ତୁ, ଏଠି ମୁଁ ଡାଲମା ବସାଇ ଦେଇଛି, ଏଠି ମୁଁ ପିଠା ବସାଇ ଦେଇଛି, ଆଉ ପୁରୀ କରାଯିବ, ଆଉ କ'ଣ କରାଯିବ, ସେଉ ବୁନ୍ଦିଆ ସବୁ ଅଣାଯିବ। ଆଉ ଏମିତି ସବୁ ଆମ ପ୍ରିପାରେସନ୍ ଚାଲିଛି, ଛୋଟ ମୋଟ ଗୋଟେ ପ୍ରିପାରେସନ୍। ଆଉ ତଳେ ପୂଜା ହେଉଛି, ତାର ସମସ୍ତଙ୍କୁ ମୁଁ ଆପଣଙ୍କୁ ସେୟାର କରିବି କେମିତି ଆମର ପୂଜା ହେଲା, କ'ଣ କଲା। ଆପଣ ଦେଖନ୍ତୁ ଭିଡ଼ିଓଟା, ଜମା ସ୍କିପ୍ କରିବେନି।
ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାୟୁର୍ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ଦିଗପାଳ ବରୁଣା ଧର୍ମାଦିପାଳ ଗ୍ରହା ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ଲାଙ୍ଗଳ ଧରଙ୍ଗା ବର୍ତ୍ତବହ୍ନି ଦିବ୍ୟ ସ୍ତ୍ରୀପୂର୍ଣ୍ଣ କୁମ୍ଭ ଦ୍ୱିଜନୂପଗଣିକା ପୁଷ୍ପମାଲ୍ୟ ପତାକା ସଦ୍ୟ ମା ସଂଭୃତବାଦଧି ମଧୁରଜତ କାଞ୍ଚନଂ ଶୁକ୍ଳଧାନ୍ୟଂ ମୁକ୍ତା ମାଣିକ୍ୟଲାଜା ସୁକପିକନକୁଳା କୁର୍ବନ୍ତୁ ତେ ମଙ୍ଗଳ। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା ते ବାଦ୍ୟଗଣା ସବସ ସହିତେ କୁର୍ବନ୍ତୁ ତେ ମଙ୍ଗଳମ୍। ଓମ୍ ଆବାହନ ସଂସ୍ଥାପନ ସନ୍ନିଧାନ ଶୀତଳୀକରଣ ଗୁଣ୍ଠନ ଅବଗୁଣ୍ଠନ ଧେନୁମୁଦ୍ରା ମହାମୁଦ୍ରା ଶୀତଳୀକରଣ। ଓମ୍ ଗଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତ ପ୍ରଚୋଦୟାत्। ଓಂ ଗଣପତये ନମଃ। ଓಂ ଶର୍କରାଖଣ୍ଡନ ସଂଯୁକ୍तं ଦଧିକ୍ଷୀରଗୋତାନ୍तं ନୈବେଦ୍ୟं ଭୋଜ୍ୟं ନୈବେଦ୍ୟं ପ୍ରତିମୂର୍ତ୍ତିତम्।
ରବି।
ନୈବେଦ୍ୟं ସମର୍ପୟାମି।
ଏ ରବି।
ଆଚମनं ପୁନରାଚମनं
ଦୁନାନ୍ତେ କଲା।
ଓମ୍ ବ୍ରହ୍ମଣେ ନମୋ। ବ୍ରହ୍ମଣେ ଆବାହୟାମି। ଅତ୍ରାଗଚ୍ଛ ଅତ୍ରାତିଗୃହं ଭର୍ଗୋ ଦେବस्य ଧୀମହି।
ନା, ଏଟା ଦିଅ 50ଟା, ସେ 30ଟା ଆଉ।
ଓମ୍ ଆତ୍ରେୟୀ ଭାରତୀ ଗଙ୍ଗା ଯମୁନା ସରସ୍ୱତୀ ସରଯୂ ଗଣ୍ଡକୀ ପୁଣ୍ୟାଂ ଗଙ୍ଗା ସରସ୍ୱତୀ ଭଗବତୀ ଚ ପାତାଳେ ସର୍ବମନ୍ଦାକିନୀ ତଥା ସର୍ବେଷୁ ସାଧୁତ୍ୟା ଭୂମିରେ ସ୍ନାପୟन्ति ते।
ହଁ।
ଓମ୍ ଭୂମିଦାୟୀ ନମଃ।
पूर्वाजाता देवकी
ରବି ଜାନା ଗୁଡ଼ 250 ଖଣ୍ଡ ନେଇ ଏଇଠୁ ବାଦଲା ପାଖରୁ।
ସତେ ଲକ୍ଷ୍ମୀଶ ପତ୍ନ୍ୟା ଅହୋରାତ୍ର ପାସନକ୍ଷେତ୍ରାଣि ରୂପବତୀ ନବାତ ମଣିମୟିଷାଣାं ସର୍ବଲୋକମୟିଷାଣାं ଓଁ ଗଣପତये ଏଷୁ ଦୁର୍ବାରକ୍ଷତ ପୁଷ୍ପାଣି ବହୁ। ଗଣପତये ଦୁର୍ବାରାକ୍ଷତ ପୁଷ୍ପାଣି ବହୁ। ॐ ଦୁର୍ବାରାକ୍ଷତ ପୁଷ୍ପାଣି ବହୁ। ଓಂ ଆବାହନ ସଂସ୍ଥାପନ ସନିରୋଧନ ଗୁଣ୍ଠନ ଅବଗୁଣ୍ଠନ ଧନୁମୁଦ୍ରା ମହାମୁଦ୍ରା ଶୀତଳୀକରଣ। ଓಂ ଆବାହନ ସଂସ୍ଥାପନ ସନ୍ନିଧାନ ସକଳୀକରଣ ଗୁଣ୍ଠନ ଅବଗୁଣ୍ଠନ ଧନୁମୁଦ୍ରା ମହାମୁଦ୍ରା। ଓಂ ଗଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦେବ ପ୍ରଚୋଦୟାत्। ଓಂ ଗଣପତये ନମଃ। ଓಂ ଶର୍କରା ଖଣ୍ଡନ ସଂଯୁକ୍तं ଦଧି କ୍ଷୀରଭୂତାନ୍तं ଭୂତୈବ ଭକ୍ତବଜ୍ୟं ନୈବେଦ୍ୟं ପ୍ରତିଗୃହ୍ୟତାं। ବାନାୟ ସ୍ୱାହା, ପାନାୟ ସ୍ୱାହା, ସମନାୟ ସ୍ୱାହା, ଉଦନାୟ ସ୍ୱାହା। ଦକ୍ଷିଣେ ଋଗ୍ବେଦାୟ ଉତ୍ତରେ ସାମବେଦାୟ ଓಂ ଏଷୋ ଏଷୋ। ଦରକାର ଟିକେ
ଏ ରବି, ପୁରା ସୁଲୋଧନ ଆଣିକି ଦେନା।
ଆସନ ନମୋ ପାଦାସନ ପାଦ୍ୟं ନମୋ ଅର୍ଘ୍ୟं ସ୍ୱାହା। ଧୂପ ଦୀପ ସର୍ବଭରଣ ମାଲ୍ୟା ଶ୍ରୀଗନ୍ଧ ପୁଷ୍ପं। ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ର ଶ୍ରୀ ବିପାକ୍ଷ ଅଗ୍ନି ଦେବତା ଓଂ ବୀଜ ମଂ ଶକ୍ତି ଦଧିକଲ୍ଲ ପ୍ରବର ଅଗ୍ନି ଅର୍ଚନେ ବିନିଯୋଗ। କ୍लीं ऐं छिन्नमस्ताय स्वाहा। इदं छिन्नमस्ताय। ॐ ह्रीं ऐं क्लीं ॐ श्रीं क्लीं ऐं छिन्नमस्ताय स्वाहा छिन्नमस्ताय। ॐ हंसाय हंसकरै हंसै स्वाहा भैरवाय। ॐ हंसाय हंसकारी हंसै स्वाहा भैरवाय। ॐ हंसाय हंसकरै स्वाहा इदं भैरवाय। ॐ ॐ धूं धूं धूम्रावती ठ ठं ठं स्वाहा इदं धूम्रावती। ॐ धूं धूं धूम्रावती ठ ठ स्वाहा इदं धूम्रावती। ॐ धूम्रावत्यै स्वाहा इदं धूम्रावत्यै। ॐ धूम्रावत्यै स्वाहा इदं धूम्रावत्यै। ॐ क्लीं बगलामुखी सर्वदुष्टानां वाचं विद्या। ॐ ह्रीं श्रीं हुं फट् स्वाहा विद्यादात्री मा विद्यादायिनी मा भगवती सरस्वती देव्यै स्वाहा भगवती देव्यै। ॐ ह्रीं श्रीं हुं फट् स्वाहा विद्यादायिनी मा नील सरस्वती देव्यै स्वाहा सरस्वती देव्यै। ॐ ॐ ह्रीं स्वाहा इदं लक्ष्मीनारायणाय। ॐ लक्ष्मीनारायणाय स्वाहा इदं लक्ष्मीनारायणाय। ॐ लक्ष्मीनारायणाय स्वाहा।
ଶିବ ପାର୍ବତୀଭ୍ୟై ସ୍ୱାହା। ଶିବ ପାର୍ବତୀଭ୍ୟై, ଶିବ ପାର୍ବତୀଭ୍ୟై ସ୍ୱାହା। ଇଦं ଶିବ ପାର୍ବତୀଭ୍ୟై, ଶିବ ପାର୍ବତୀଭ୍ୟై ସ୍ୱାହା। ଇଦं ଶିବ ପାର୍ବତୀଭ୍ୟై। ଓଁ ବ୍ରହ୍ମା ସାବିତ୍ରୀ ଦେବ୍ୟై ସ୍ୱାହା। ବ୍ରହ୍ମା ସାବିତ୍ରୀ ଦେବ୍ୟై, ଓଁ ବ୍ରହ୍ମା ସାବିତ୍ରୀ ଦେବ୍ୟై ସ୍ୱାହା। ବ୍ରହ୍ମା ସାବିତ୍ରୀ ଦେବ୍ୟై, ବ୍ରହ୍ମା ସାବିତ୍ରୀ ଦେବ୍ୟై ସ୍ୱାହା। ଇଦं ବ୍ରହ୍ମା ସାବିତ୍ରୀ ଦେବ୍ୟై। ଓಂ ଓಂ କ୍ଷିପାୟ ଗରୁଡ଼ାୟ ସ୍ୱାହା। ଗରୁଡ଼ାୟ, ଓಂ କ୍ଷିପାୟ ଗରୁଡ଼ାୟ ସ୍ୱାହା। ଇଦं ଗରୁଡ଼ାୟ, ଓಂ କ୍ଷିପାୟ ଗରୁଡ଼ାୟ ସ୍ୱାହା। ଇଦं ଗରୁଡ଼ାୟ। ତାରାୟ ସ୍ୱାହା। ଇଦं ତାରାୟ, ଓಂ ତାରାୟ ସ୍ୱାହା। ଇଦं ତାରାୟ, ଓಂ ତାରାୟ ସ୍ୱାହା। ଇଦं ତାରାୟ। ଓಂ ଷୋଡ଼ଶୀ ଦେବ୍ୟై ସ୍ୱାହା। ଇଦं ଷୋଡ଼ଶୀ ଦେବ୍ୟై, ଓಂ ଷୋଡ଼ଶୀ ଦେବ୍ୟై ସ୍ୱାହା। ଇଦं ଷୋଡ଼ଶୀ ଦେବ୍ୟై, ଓಂ ଷୋଡ଼ଶୀ ଦେବ୍ୟై ସ୍ୱାହା। ଇଦं ଷୋଡ଼ଶୀ ଦେବ୍ୟై। ଓಂ କିं କାର୍ତ୍ତିକେଶ୍ୱରାୟ ସ୍ୱାହା। କାର୍ତ୍ତିକେଶ୍ୱରାୟ, ଓಂ କିं କାର୍ତ୍ତିକେଶ୍ୱରାୟ ସ୍ୱାହା। କାର୍ତ୍ତିକେଶ୍ୱରାୟ, ଓಂ କିं କାର୍ତ୍ତିକେଶ୍ୱରାୟ।
କଣ ନଥିଲୁ? ମୁଁ ତ ନା, ମୁଁ ତୁଳା ଦିଏ। ତୁ ଆଣିନଥିଲୁ?
ଲାଗିଗଲା।
ଦୋକାନରୁ।
ଦେଇଛି, ଦେଇଛି।
ମୋବାଇଲ ଦେଖ ତ, ଦେଇଦେବ। ମୁଁ ମୋବାଇଲଟା ଆଗେ ଦେଖିଯାଏ, ମୋବାଇଲଟା ଦେଖିଯାଏ। ଦେଇଦେବ ରବି, ଦଉଛୁ। ବସିଯାଅ, ବସୁନ, ବସିଯାଅ।
ବସିକି ତରକାରୀ।
ସିଆଡ଼େ ନେଇ।
6:30, 650। ହଁ, ରସୁଣ, ରସୁଣ।
ମୋବାଇଲ ଦେଖ ତ, ଦେଇଦେବ। ମୁଁ ମୋବାଇଲଟା ଆଗେ ଦେଖିଯାଏ, ମୋବାଇଲଟା ଦେଖିଯାଏ। ଦେଇଦେବ ରବି, ଦଉଛୁ। ବସିଯାଅ, ବସୁନ, ବସିଯାଅ।
ସିଆଡ଼େ ନେଇ।
6:30, 650। 650। ହଁ, ରସୁଣ, ରସୁଣ।
ଦେଖନ୍ତୁ, ଏବେ ସମୟ ହେଇଗଲାଣି 7ଟା, ସନ୍ଧ୍ୟା 7ଟା। ମୁଁ ସନ୍ଧ୍ୟା ଦେଇକି ଏବେ ଆସିଛି, ଟିକେ ରେଷ୍ଟ ନେଇଥିଲି। ତାପରେ ମୁଁ ଟିକେ ଭାବିଲି ଆପଣଙ୍କ ସହିତ କଥା ହେବି, କାହିଁକିନା କାଲି ସକାଳେ ବି ଏଇ ଭିଡ଼ିଓଟା ଅପଲୋଡ଼ କରିବି। ମୋତେ ଆଜି ଟୋଟାଲି ମୋର ସମୟ ହେଇଗଲାଣି, ହେଲାନି। ଆଜି ଗଣେଶ ଚତୁର୍ଥୀ ଯେହେତୁ ଆଜି ହିଁ ଅପଲୋଡ଼ କରିବାର ଥିଲା, କିନ୍ତୁ ମୁଁ ସମୟ ପାଇଲିନି। ଏବେ ହିଁ ମୋର ମାନେ କାମ ସରିଲା।
ସକାଳେ ରାତି 4:30 ମୁଁ ଉଠିକି ଫୁଲ ତୋଳିକି, ବାଡ଼ିର ଫୁଲ ଅଛି, ତଥାପି କିଏ ନେଇଯିବ କ'ଣ କରିବ, ମୁଁ ସେଥିପାଇଁ ଫୁଲ ତୋଳିକି ପୂଜା ମୁଁ 6:30 7 ସୁଦ୍ଧା ପୂଜା ସାରିସାରିଲିଣି। ତାପରେ ପୁରା ରୋଷେଇ ଘରେ ଥିଲି, ଏମିତି ସବୁ ଟିକେ ଟିକେ ଆଇଟମ୍ କଲି, ତିନି ଚାରି ଆଇଟମ୍ କଲି। ତାପରେ ହେଇଗଲା ମୋର 2ଟା। କିନ୍ତୁ ପୁଅ ନନା ଚାଲି ଆସିଥିଲେ 12ଟା ବେଳକୁ। ନନା ତାଙ୍କର ପୂଜା କଲେ, ପୁଅ ସେଠି ରହିଲା ଆଉ ମୁଁ ଟୋଟାଲ୍ ସେଠିକି ଯାଇପାରିଲିନି। ପୁରା 2ଟା ବେଳେ ତଳକୁ ଗଲି। ପୂଜା କିନ୍ତୁ ସରିନଥିଲା, ନନା ବହୁତ ସମୟ ପୂଜା କରନ୍ତି ଏମିତି। ଆଉ ପୁଅ ତାର ଆଜି ନିଜେ ଶଙ୍ଖ ଫୁଙ୍କିକି ନିଜେ ସଂକଳ୍ପ କରିଛି, ସେଇଟା ଗୋଟେ ଏ ବର୍ଷ ପାଇଁ ନିଆରା। କ'ଣ କରିବୁ, ମୁଁ ପୁରା ବ୍ୟସ୍ତରେ ରହିଗଲି ଉପରେ। ଭାଇନା ତ ବିଜନେସ୍, ବାପାଙ୍କ ଦେହ ଟିକେ ଏତେ ଭଲ ନଥିଲା। ଏମିତି ଯାହା ହଉ ସୁରୁଖୁରୁରେ ବହୁତ ସୁନ୍ଦର ସେ ପୂଜା ହେଇଗଲା। ମୋର ବିଘ୍ନଦାତା ଗଣେଶକୁ ମୋର କୋଟି କୋଟି ପ୍ରଣାମ। ସେ ସବୁ ଯାହା ହଉ ଆମର ତାଙ୍କର ପୂଜା ଅତି ସୁରୁଖୁରୁରେ ସିଏ ତୁଲେଇ ନେଲେ, ତାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଆଉ ଆମେ ଗଣେଶ ପୂଜା କାହିଁକି କରୁ, ମୁଁ ଆପଣଙ୍କୁ ଭାବିଲି ନିହାତି ସେୟାର କରିବି। ଆମେ କରୁ କାର୍ତ୍ତିକେଶ୍ୱର ପୂଜା, ପ୍ରତ୍ୟେକ ବର୍ଷ ଆମେ କାର୍ତ୍ତିକେଶ୍ୱର ପୂଜା କରୁ। ଯେହେତୁ କାର୍ତ୍ତିକେଶ୍ୱରଙ୍କର ଭାଇ ଗଣେଶ, ସେଥିପାଇଁ ଆଉ ସିଏ ଅଗ୍ର ପୂଜା, ସେଇଥିପାଇଁ ଆମେ ତାଙ୍କୁ ପୂଜା କରୁ। ଆର ବର୍ଷ ତ ପୂଜା କରିପାରିନଥିଲେ, ଠାକୁର ସବୁ ଆଡ଼ଭାନ୍ସ ଦିଆହେଇଥିଲା, କିନ୍ତୁ ଆମର କ'ଣ ଗୋଟେ ଅସୁବିଧା ହେଇଗଲା ଆମ ଘରର, ସେଥିପାଇଁ ପୂଜା କରିପାରିନଥିଲୁ। ଏ ବର୍ଷ କଲୁ ଆଉ ବଢ଼ିଆ ସେ ପୂଜା ହେଇଗଲା। ଆଉ ମୁଁ ନିଜେ ସବୁ ରୋଷେଇ କରିକି ଦେଲି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା ନିଜେ ରୋଷେଇ କରିକି। ଆଉ ଆମର କାହାକୁ ଆମର ଖାଇତେ ବେଶୀ ଦିଏ, ମୋର ବହୁତ ଇଚ୍ଛା, ମାନେ ଯେଉଁମାନେ ଖାଇତେ ପାଉନାହାନ୍ତି ସେମାନଙ୍କୁ ହିଁ ମୋର ଖାଇତେ ଦେଇତେ ଇଚ୍ଛା। ମୁଁ ସେମାନଙ୍କୁ ଖାଇତେ ଦେଲେ ମୋର ଆତ୍ମା ପୁରା ଶାନ୍ତି ହେଇଯାଏ। ଯାହା ହଉ ବଢ଼ିଆ ସେ ସୁରୁଖୁରୁରେ ପୂଜା ହେଇଗଲା। ଆମର ଆଉ ଥରେ ମୋର ସେଇ ବିଘ୍ନଦାତା ଶ୍ରୀ ଶ୍ରୀ ଗଣେଶକୁ କୋଟି କୋଟି ପ୍ରଣାମ। ଏମିତି ତ ଏ ବର୍ଷ ମୋର ଗଣେଶ ପୂଜା ଗଲା। ଆପଣଙ୍କର ସବୁ କେମିତି କ'ଣ ଗଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ଥରେ କହୁଛୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା, ନିହାତି ରୂପେ ଆପଣଙ୍କୁ ଏଇ ଗଣେଶ ଚତୁର୍ଥୀ ମୁଁ କିପରି ପାଳନ କଲି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।